ଏବେକାର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସୂଚନା ମୁତାବକ, କୋରାପୁଟ ସହର ଏବଂ ଗ୍ରାମ ଗୁଡ଼ିକରେ ସଂଯୋଗ କରୁଥିବା ରାସ୍ତା ପାର୍ଶ୍ୱରେ ଥିବା ବିଦ୍ୟୁତ ଖୁଣ୍ଟରେ ଦିନରାତି ଲାଇଟ୍ ଜଳୁଥିବା ଦେଖିବାକୁ ମିଳୁଛି। ଫଳରେ ସାଧାରଣ ଜନତାଙ୍କର ତଥା ସରକାରଙ୍କର ଏ ବାବଦରେ କୋଟି କୋଟି ଟଙ୍କା କ୍ଷତି ସହିବାକୁ ପଡୁଛି। ତା ଛଡ଼ା କେତେକ ସ୍ଥାନରେ ତଥା HDFC bank ପାଖରେ, PHD office ସମ୍ମୁଖରେ, ଗାନ୍ଧୀନଗରଠାରେ ଥିବା ଟ୍ରାନ୍ସଫର୍ମର ବାଉଣ୍ଡ୍ରିଟି ଭାଙ୍ଗି ତା ମଧ୍ୟରେ ଦୋକାନ ଘର କରି ମୃତ୍ୟୁକୁ ନିମନ୍ତ୍ରଣ କଲା ଭଳି ପରିସ୍ଥିତି ଦୃଷ୍ଟିକୁ ଆସିଛି। ଯଦି କାହାର ପ୍ରାଣହାନି ହୁଏ, ସେଥିରେ ଦାୟୀ କିଏ ରହିବେ ବୋଲି ସାଧାରଣରେ ପ୍ରଶ୍ନବାଚୀ ହେଉଛି। ତଥା ଧବାସାହି ବଡ଼ ନାଳ ଉପରେ ଦୁଇଟି ତାର ଠିଆ ହୋଇ ଝୁଲନ୍ତା ଅବସ୍ଥାରେ ଅଛି। ଫଳରେ ଅନେକ ଥର ପବନରେ ପରସ୍ପର ବାଜି ସର୍ଟ ହେଇ ନିଆଁ ବାହାରୁଛି। ସେଠାକାର ବାସିନ୍ଦା ଭୟରେ ରହିବା ମଧ୍ୟ ନଜରକୁ ଆସିଛି। ଗୋଟିଏ ପଟେ ସରକାର ସ୍ୱଚ୍ଛ ଭାରତ ସ୍ଲୋଗାନ ଦେଲା ସମୟରେ ପ୍ରକାଶ ଥାଉ କି କୋରାପୁଟ ଇଲେକ୍ଟ୍ରିକ୍ ଅଫିସ ମଧ୍ୟ ପରିବେଶ ପରିଷ୍କାର ପରିଚ୍ଛନ୍ନ ନାହିଁ। ବୁଲା ଗାଈ, କୁକୁର, ମଦ ବୋତଲ ଅଫିସ କ୍ୟାମ୍ପସ ମଧ୍ୟରେ ଦେଖିବାକୁ ମିଳିଛି। ଗୋଟିଏ ପ୍ରକାର ବିଦ୍ୟୁତ ବିଭାଗ ଶୋଇପଡ଼ିଛି। ଏସଡିଓ, ଜେଇ, ଶକ୍ତି ବିଭାଗ, ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣ ଜନତାଙ୍କର ଦାବି ହେଉଛି। କୋରାପୁଟରୁ ଆମ ପ୍ରତିନିଧି ଗୁପ୍ତ ପ୍ରସାଦ ପତ୍ରିକାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ଆଜି କୋରାପୁଟ ଦେଖିପାରୁଛନ୍ତି, କୋରାପୁଟ ସହରରେ ଆଉ ଚତୁଃପାର୍ଶ୍ୱରେ ଇଲେକ୍ଟ୍ରିକ୍ ପୋଲ୍ ଗୁଡ଼ା ଅଛି। ସେଥିରେ ଡେ ଆଣ୍ଡ ନାଇଟ୍, ଦିନ ଏବଂ ରାତି କରେଣ୍ଟ ଜଳୁଛି ଆଉ ଗୁଡ଼ାଏ ଇଲେକ୍ଟ୍ରିସିଟି ଖର୍ଚ୍ଚ ହେଉଛି। ଆଉ ସରକାର କିନ୍ତୁ ସ୍ଲୋଗାନ ଦେଇଛି, ସେ କହୁଛି ଶକ୍ତି ବଞ୍ଚାଅ, ଲାଇଟ୍ ଲଗାଅନି, ମାନେ ଜଳ ବଞ୍ଚାଅ, ମାନେ ସୁରକ୍ଷା, ପ୍ରାକୃତିକ ସୁରକ୍ଷା ନିଅନ୍ତୁ ବୋଲି କହୁଛି। କିନ୍ତୁ ଦେଖିପାରୁଛୁ କୋରାପୁଟ ସହରରେ ଚାରିଆଡ଼େ ଆମେ ବର୍ତ୍ତମାନ ଠିଆ ହେଇଛୁ ଆଉ କୁମାଘାଟରୁ ଧରିକିରି ମାସ୍ତିପଟ ମହାଦୀପଟ ରାସ୍ତା ପର୍ଯ୍ୟନ୍ତ ଠିଆ ହେଇଛୁ। ସେଠି 3-4 କିଲୋମିଟର ପୁରା ଖମ୍ବ, କିଛି ନହେଲେ ପାଖାପାଖି ଗୋଟେ 80ଟା ଖମ୍ବ ଥିବ, ଲାଇଟ୍ ପୋଲ୍ ଥିବ। ଏଠି 80ଟା ବଲ୍ବ ଲାଗିଛି, LED bulb, ଯାହାର କି ବହୁତ ଗୁଡ଼ିଏ ଖର୍ଚ୍ଚ ହେଉଥିବ ଇଲେକ୍ଟ୍ରିସିଟିର। ଆଉ ଗ୍ରିଡ଼କୋ, ସାଉଥକୋ ଗ୍ରିଡ଼କୋ ଏଥିକୁ ଦୃଷ୍ଟି ଦିଅନ୍ତୁ ଆଉ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦିଅନ୍ତୁ ଆଉ କାର୍ଯ୍ୟନିର୍ବାହୀ ମ୍ୟୁନିସିପାଲିଟି ଏଥିକୁ ଦୃଷ୍ଟି ଦିଅନ୍ତୁ। ଏହା ଆମ ଜନସାଧାରଣଙ୍କ ଦାବି ଅଛି। ଆଉ କୋରାପୁଟରୁ ଗୁପ୍ତ ପ୍ରସାଦ ପତ୍ରିକାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।